ସଭାପତି ମହାଶୟ ଆଉ ମୋ ଗୁରୁଜନ ମାନଙ୍କୁ ମୋର ନମସ୍କାର, ଆଉ ଭାଇ ଓ ଭଉଣୀମାନଙ୍କୁ ମୋର welcome, ସ୍ୱାଗତ। ଆଜି ଅଗଷ୍ଟ 15 କ'ଣ ପାଇଁ ପାଳନ କରାଯାଉଛି? ଦେଶ ସ୍ୱାଧୀନ ହେଲା 76ତମ, ଆଉ 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା। ଆମ ଦେଶକୁ ସ୍ୱାଧୀନ କଲେ କୋଉମାନେ? ଗାନ୍ଧିଜୀ, ଗୋପବନ୍ଧୁ, ତାଙ୍କ ସହିତ ସମସ୍ତ ପୁରୁଷମାନେ। ଆମ ଇଂରାଜୀ ମାନେ ଆମ ଦେଶକୁ ଯେତେବେଳେ କଷ୍ଟ 200 ବର୍ଷ ଧରି ଆମମାନଙ୍କୁ ଶାସନ କରୁଥିଲେ, କଣ ନା ମିଛ ବାହାନାରେ ବେପାର କରିବାକୁ ଆସିଥିଲେ ଇଂରାଜୀ ମାନେ। କଣ ପାଇଁ ନା ଆମ ଦେଶର କିଛି ମୂଲ୍ୟବାନ ସମ୍ପତ୍ତି କି ଲୁଟି ନବା ପାଇଁ। କଣ ପାଇଁ ନା ଆମ ଦେଶ ସେମାନେ ଇଂରାଜୀ ମାନେ ଧଳା, ଆମ ଦେଶ ଲୋକ ସବୁ କଳା। ସେଇଥିପାଇଁ ଦେଶ ଆମ ମାନଙ୍କୁ ମାନେ କଳା ଲୋକଙ୍କୁ ସେମାନେ ଘୃଣା କରନ୍ତି ଆଉ ବାଡ଼ାନ୍ତି, ମାରନ୍ତି। କିନ୍ତୁ ଅନେକ ଦିନ ଆମମାନଙ୍କୁ ଦଣ୍ଡ ଦେଇଛନ୍ତି। କିନ୍ତୁ ଆଜି ତାର ଏଇ ଗାନ୍ଧିଜୀ, ତାଙ୍କ ସହିତ ସୁଭାଷ ବୋଷ ଅଛନ୍ତି, ଅନ୍ୟ ଅନ୍ୟ ଯେଉଁମାନେ ଜୀବନକୁ ବଳି ଦେଇଛନ୍ତି, ସେମାନେ ତ ଆମ ପାଖରେ ନାହାନ୍ତି। ଆମେ ବି ତା ଅନୁଭବ କରିନେ କରିଛନ୍ତି। ଯେଉଁମାନେ ଆଗରେ ଥିଲେ, ସେମାନେ ଦେଶ ପାଇଁ ଜୀବନ ଦେଇଛନ୍ତି। ମହାତ୍ମା ଗାନ୍ଧୀ, ତାଙ୍କ ପାଇଁ ଆମ ଦେଶ ସ୍ୱାଧୀନ ହେଇଛି। କଣ ପାଇଁ ନା ଇଂରାଜୀ ମାନଙ୍କର ଯୋଉ ସେତେବେଳ ଟାଇମ ଆମମାନଙ୍କୁ ଜେଲରେ ରଖନ୍ତି, ନିର୍ଯାତନା ଦିଅନ୍ତି, ବାଡ଼ାନ୍ତି, ଚାବୁକ ବି ମାରନ୍ତି। ଆଉ ତାଙ୍କ ମାନଙ୍କ କବଳରୁ ଯାହା ହଉ ଗାନ୍ଧିଜୀଙ୍କ ସହିତ କାରଣ ଲୋକ ତାଙ୍କର ସାହସ ଆଉ ତାଙ୍କ ସହିତ ସିଏ ଏକୁଟିଆ କରିନାହାନ୍ତି। ସେତେବେଳେ ବ୍ରିଟିଶ ଅମଳ, ସେତେବେଳେ ଜଣେ ଯାହା କହୁଥିଲା, ଲୋକମାନେ ତା କଥା ଅକ୍ଷର ଅକ୍ଷରେ ପାଳନ କରୁଥିଲେ। ଏ ଗାନ୍ଧିଜୀ ଏଇ କଥା କହିଛନ୍ତି, ଆମମାନେ ପାଳନ କରିବା। ଅବିକା ସେ ସମୟ ନାହିଁ। ଅବିକା ବାପା ଯଦି କହୁଛି, ପୁଅରେ, ସେ ବିଲକୁ ଗଲୁ, ସେ ବିଲଟା ଟିକେ ମୁହାଣ ପକେଇଦେବୁ, ପୁଅ ସେଠୁ ବାପ ବିରୁଦ୍ଧରେ ଗଲା, ତମେ ଯାଅ ସେ କାମ କର, ମୁଁ ମୋ କାମରେ ଯାଉଛି। କିନ୍ତୁ ଅବିକା ସେ ସମୟ ନାହିଁ। ଆଉ ଆମମାନେ ଯୋଉ ଆଜି ଅଗଷ୍ଟ 15 76ତମ ପାଳନ କରୁଛେ, ଆମମାନେ ଏକତ୍ରିତ ହେଇଛେ, ଏକାଠି ହେଇଛେ। ଗୁରୁଜନ ମାନେ କୋଉମାନେ କଷ୍ଟରେ, ରାମପତି ଭାଇନା ଆଉ ବସନ୍ତ ବାବୁ ଆଉ ସମସ୍ତ ଗୁରୁଜନ ମାନେ ଯାହା କଷ୍ଟରେ, ଏ ବର୍ଷା ଯାହା ହଉ କାଲି ଥିଲା, ଆଜି ପାଗ ନାହିଁ। ଆଜି ଦିଦି ଗୁରୁଜନ ମାନେ, ଦିଦି ମାନେ ବି ସେ ବି ପରିଶ୍ରମ କରିଛନ୍ତି, ପାଗ ବି ହେଇଗଲା, ଛୁଆମାନେ ବି ଆସିଛନ୍ତି। ସମସ୍ତିଙ୍କର ମୋର ଆଜି ଏ ଯୋଉ ଜାଗା।